Everyone, welcome to my channel. ଆଜି ଆମେ ପୋଟଳରୁ ଗୋଟେ ଡିଫରେଣ୍ଟ ଟାଇପ୍ର ଭଜା ଆଇଟମ୍ ବନେଇବା।
ବହୁତ ହି ସ୍ୱାଦିଷ୍ଟ, ଦେଖିବା ପାଇଁ ଯେମିତି ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ସେଥିପାଇଁ ମୁଁ ପ୍ରଥମେ କିଛି ପୋଟଳ ନେଇଛି ଏବଂ ପୋଟଳର ନା ପ୍ରଥମେ ତାର ଯେଉଁ ଉପରେ ସ୍କିନ୍ଟା ଥାଏ, ସେ ସ୍କିନ୍ଟାକୁ ଆମେ ଏମିତି ଆପଣ ଚାହିଁଲେ ଯେଉଁ ଛୁରୀର ପଛ ସାଇଡ଼୍ ସାହାଯ୍ୟରେ ବାହାର କରିପାରିବେ, ନହେଲେ କ'ଣ କରିବେ ନା ତାକୁ ଯେଉଁ ଆମର ପିଲର ଅଛି, ପିଲରରେ ମଧ୍ୟ ତାର ସ୍କିନ୍କୁ ବାହାର କରିପାରିବେ। ତେବେ ପୋଟଳ ଗୁଡ଼ିକୁ ମଝିରୁ ଦି ଦି ପିସ୍ ସବୁଗୁଡ଼ିକୁ କରିନେବା ଏବଂ ତାର ଯେଉଁ ଭିତରେ ଅଛି ମଞ୍ଜି ପାର୍ଟଟା, ସେ ମଞ୍ଜି ପାର୍ଟକୁ ମଧ୍ୟ ବାହାର କରିନେବା। ତ ମୁଁ ଗୋଟେ ସ୍ପୁନ୍ ନେଇଛି, ସ୍ପୁନ୍ର ପଛ ସାଇଡ଼୍ରେ ସେଇ ମଞ୍ଜି ପାର୍ଟଟାକୁ ବାହାର କରିନେଉଛି। ଏଇଟା ବହୁତ ଇଜି ପ୍ରୋସେସ୍ ବାହାର କରିବା ପାଇଁ, ବହୁତ ସୁନ୍ଦର ଭାବରେ ପୁରା ପିସ୍ଟି ବାହାରି ଆସିଥାଏ ଏବଂ ଆମକୁ ଏମିତି ମଝି ପାର୍ଟ ଖାଲି ରହିବା ଦରକାର। ଏବେ କ'ଣ କରିବା, ମୁଁ ଗୋଟେ ଆଳୁ ନେଇଛି, ସିଝା ଆଳୁ ନେଇଛି। ସିଝା ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା। ଆଜିର ଏ ଭଜା ରେସିପିଟି ଦେଖିବେ ଟିକେ ଡିଫରେଣ୍ଟ ରହିଛି, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏବଂ ଯେଉଁ ପୋଟଳରୁ ବାହାର କରି ରଖିଥିଲେ ନା ମଞ୍ଜି ପାର୍ଟଟା, ସେ ମଞ୍ଜି ପାର୍ଟକୁ ମଧ୍ୟ ମୁଁ ହାତରେ କ୍ରସ୍ କରିକି ଦେଇଦେଉଛି।
ଗୋଟେ ପିଆଜ କୁଚି, ସ୍ୱାଦ
ଅନୁଯାୟୀ ଲୁଣ ଏବଂ ଲଙ୍କା ପାଉଡ଼ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି ଜିରା ଗୁଣ୍ଡ।
ଯେଉଁ ବେସିକ୍ ମସଲା ଆମେ
ଆମ ରୋଷେଇରେ ବ୍ୟବହାର କରିଥାଉ,
ଏବଂ ଗୋଟେ ମୁଠା
ପାଖାପାଖି ଦେଇଦେଉଛି।
ପୁରା ଅପସନାଲ୍ ଅଛି।
ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖରେ ଥିଲା ତ ମୁଁ ଦେଇଦେଇଥିଲି। ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଏଥିରେ ବେସନ ବାଇଣ୍ଡିଂ ପାଇଁ। ଏବଂ ସବୁ ମସଲା ଗୁଡ଼ିକୁ ଆପଣ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ମିଶାଇ ନେବେ, ଯେମିତି ଆପଣଙ୍କର ଏମିତି ଗୋଳା ହେଇଯାଉଥିବ। ଯେହେତୁ ଏଥିରେ ଆଳୁ ଅଛି ଏବଂ ବାଇଣ୍ଡିଂ ପାଇଁ ଆମେ ବେସନ ଦେଇଛେ, ତ ଏଇଟା ବହୁତ ସହଜରେ ମଧ୍ୟ ଏଇଟା ଆମର ବାଇଣ୍ଡିଂ ହେଇଯାଉଛି। ଏବେ ଯେଉଁ ପୋଟଳକୁ ଆମେ ଖାଲି କରି ରଖିଥିଲେ, ସେ ଖାଲି ଜାଗାରେ ପୁଣି ତା ପେଟକୁ ଆମେ ଏମିତି ଭରି ନେବା। ପୋଟଳର ଯେଉଁ ଖାଲି ପାର୍ଟଟା ଥିଲା ସେଇଥିରେ ଆମେ ଏଇ ଆଳୁ ପୁରକୁ ଦେଇଦେବା ଏବଂ ପୁରା ଭରି ଭରିକି ଦେବେ। ସବୁଗୁଡ଼ିକ ମୁଁ ଭରି ନେଲିଣି। ଏବେ ଗୋଟେ ମୁଁ ତାୱା ବସାଉ ନେଉଛି ଏବଂ ସେଥିରେ ଦେଇଦେବା 2 ସ୍ପୁନ୍ ତେଲ। ବେଶୀ ତେଲ ମଧ୍ୟ ଦେଇନାହିଁ, ଦେଖିପାରୁଥିବେ। ଏବଂ ସବୁଗୁଡ଼ିକ ପୋଟଳକୁ ମୁଁ ଏଥିରେ ଦେଇ ନେଉଛି। ନିଶ୍ଚୟ ଥରେ ଏଇଟା ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ପୋଟଳ ସରିବା ପୂର୍ବରୁ ନିଶ୍ଚୟ ଥରେ ବନେଇ ନିଅନ୍ତୁ। ତ ଗୋଟେ ପାର୍ଟ ଆମର ହେଇଗଲାଣି। ଏବେ ନେକ୍ସଟ ଆମେ ଓଲଟେଇ ନେବା। 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବେ, ଦେଖିବେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ପୋଟଳ ମଧ୍ୟ ସିଝିଯିବ। ଏବଂ ଅନ୍ୟ ପାର୍ଟଟା ହେବା ପାଇଁ ଏବେ ମୁଁ ପୁଣି ଆଉଥରେ ତାକୁ ଘୋଡ଼େଇ ଦେବି। ଉପରୁ ଟିକେ ଲୁଣ ମଧ୍ୟ ମୁଁ ଟିକେ ଦେଇଦେଲି, ଯେହେତୁ ଆମେ ଆଳୁ ପୁର ପାଇଁ ଲୁଣ ଦେଇଥିଲେ, କିନ୍ତୁ ପୋଟଳ ଉପରଟା ମଧ୍ୟ ଯେମିତି ଖାଇଲେ ଟିକେ ଭଲ ଟେଷ୍ଟ ଲାଗିବ ଲୁଣ ଲୁଣ, ସେଥିପାଇଁ ଟିକେ ଲୁଣ ଦେଇଦେଲି। ଏଇଟା ପୁରା ଅପସନାଲ୍ ଅଛି। ତ ପୋଟଳ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରା ଭାଜି ହେଇଗଲାଣି, କ୍ରିସ୍ପି ହେଇଗଲାଣି ସେଇ ସେତିକି ଅଳ୍ପ ତେଲରେ। ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଲାଗୁଛି। ଉପରୁ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଆମର ପୋଟଳ ଭଜା ପୁରା ରେଡି ହେଇଗଲାଣି।
ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଏହାକୁ ଯଦି ଆପଣଙ୍କୁ ପସନ୍ଦ ଆସିଛି ରେସିପି, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ବାଏ ବାଏ, ଆଜି ପାଇଁ ରହୁଛି।